ସୁପ୍ରିମକୋର୍ଟଙ୍କୁ ନେଇ ବିଜେପି ସାଂସଦ ନିଶିକାନ୍ତ ଦୁବେଙ୍କ ବୟାନକୁ ନିନ୍ଦା କରିଛି ବିଜେଡି। ଦଳର ବରିଷ୍ଠ ନେତା ପ୍ରସନ୍ନ ଆଚାର୍ଯ୍ୟ କହିଛନ୍ତି, ସମ୍ବିଧାନ ସବୁଠାରୁ ଉପରେ, ତା ଉପରେ ସୁପ୍ରିମକୋର୍ଟ ନୁହେଁ କି ସଂସଦ ନୁହେଁ। ସମସ୍ତେ ସମ୍ବିଧାନ ଅନୁସାରେ ପରିଚାଳିତ ହୁଅନ୍ତୁ। ଆଇନ ଓ ସମ୍ବିଧାନର ଇଣ୍ଟରପ୍ରିଟର ହେଉଛନ୍ତି ସୁପ୍ରିମକୋର୍ଟ। ତାଙ୍କ ନିର୍ଦ୍ଦେଶକୁ ସମସ୍ତେ ଗ୍ରହଣ କରନ୍ତି। ବିଜେପି ସାଂସଦ କହିଲେ ଯେ ସୁପ୍ରିମକୋର୍ଟ ଓ ଏହାର ବିଚାରପତି ସାମ୍ପ୍ରଦାୟିକ ଦଙ୍ଗା କରାଉଛନ୍ତି। ଏପରି ମନ୍ତବ୍ୟ ସମ୍ବିଧାନ ଓ ସୁପ୍ରିମକୋର୍ଟ ପ୍ରତି ଅମର୍ଯ୍ୟାଦା। ଏହା ଗଣତନ୍ତ୍ର ବିରୋଧୀ, ଏହାକୁ ଆମେ ନିନ୍ଦା କରୁଛୁ। ଏଯାଏଁ ବୁଝି ହେଉନି ବିଜେପି ତାଙ୍କ ଉପରେ କାହିଁକି କାର୍ଯ୍ୟାନୁଷ୍ଠାନ ନେଉନି। ଯଦି ବିଜେପି ରାଷ୍ଟ୍ରୀୟ ଅଧ୍ୟକ୍ଷ ଜେପି ନଡ୍ଡା ଏହାକୁ ଦଳର ମତ ନୁହେଁ ବୋଲି କହିଲେ, ତେବେ ଦଳ ଉପରେ କେମିତି ସାଂସଦ ଏପରି କହିଲେ ବୋଲି ପ୍ରଶ୍ନ କରିଛନ୍ତି ପ୍ରସନ୍ନ ଆଚାର୍ଯ୍ୟ।
ଭାରତୀୟ ଜନତା ପାର୍ଟିର ଜଣେ ମାନ୍ୟବର ଲୋକସଭା ସଦସ୍ୟ ଶ୍ରୀଯୁକ୍ତ ନିଶିକାନ୍ତ ଦୁବେ ସୁପ୍ରିମକୋର୍ଟକୁ ଏବଂ ସୁପ୍ରିମକୋର୍ଟର ପ୍ରଧାନ ବିଚାରପତିଙ୍କୁ ଆକ୍ଷେପ କରି ଯେ ପ୍ରଧାନ ବିଚାରପତି ଦେଶରେ ସାମ୍ପ୍ରଦାୟିକ ଦଙ୍ଗା ସୃଷ୍ଟି କରୁଛନ୍ତି, ଏପରି ମନ୍ତବ୍ୟ ଅତ୍ୟନ୍ତ ଦୁର୍ଭାଗ୍ୟଜନକ ମନ୍ତବ୍ୟ ଅଟେ। ଏହା ଗ୍ରହଣୀୟ ମନ୍ତବ୍ୟ ନୁହେଁ ଏବଂ ଏହା ସମ୍ବିଧାନ ପ୍ରତି ଅମର୍ଯ୍ୟାଦା ଏବଂ ସର୍ବୋଚ୍ଚ ବିଚାରାଳୟ ପ୍ରତି ଅମର୍ଯ୍ୟାଦା, ଏ ଦେଶର ଆଇନ ବ୍ୟବସ୍ଥା ପ୍ରତି ଏକ ଅମର୍ଯ୍ୟାଦା ଅଟେ। ତ ମୁଁ ବୁଝିପାରୁନି ଯେ ଏପରି ନିର୍ବାଚିତ ସଦସ୍ୟଙ୍କ ବିରୁଦ୍ଧରେ, ତାଙ୍କର ଏପରି ମନ୍ତବ୍ୟ ବିରୁଦ୍ଧରେ କାହିଁକି ସମ୍ପୃକ୍ତ ଦଳ ଏବଂ ସରକାର କୌଣସି କାର୍ଯ୍ୟାନୁଷ୍ଠାନ ଗ୍ରହଣ କରିନାହାନ୍ତି। ଏହାକୁ ନିନ୍ଦା କରିବା ପାଇଁ ମୋର ଭାଷା ନାହିଁ। ବ୍ୟକ୍ତିଗତ ମତ ଦେବାର ମଧ୍ୟ ଏକ ସୀମା ଅଛି। ଯଦି ଏଇଟା ଦଳର ମତ ନୁହେଁ ଏବଂ ଦଳର ମତ ବିରୁଦ୍ଧରେ ଯଦି ଦଳର କୌଣସି ମାନନୀୟ ସଦସ୍ୟ, ଯିଏକି ପାର୍ଲାମେଣ୍ଟର ସଦସ୍ୟ, ଏପରି ବିଚାରାଳୟ ବିରୁଦ୍ଧରେ ମନ୍ତବ୍ୟ ଦେବେ, ତାହେଲେ ମୁଁ ଭାବୁଛି ଦଳ ତାକୁ ଗୁରୁତ୍ୱର ସହିତ ଗ୍ରହଣ କରିବା ଉଚିତ ଏବଂ ବ୍ୟକ୍ତିଗତ ମତ ବୋଲି ଦଳ ସେଥିରୁ ନିଜକୁ ନିବୃତ୍ତ କରିବାଟା ଏକ ବିପଜ୍ଜନକ ପରମ୍ପରା ସୃଷ୍ଟି କରିବ।